ପରିବର୍ତ୍ତନର ଦୁହାଇ ଦେଇ ବିଜେପି ଓଡ଼ିଶାରେ ସରକାର ଗଠନ କରିବା ୟା ଭିତରେ 9 ମାସ ବିତିଛି। ଏହି ସମୟ ଅବଧିରେ କ'ଣ କରିଛନ୍ତି ସରକାର, କେତେ ପ୍ରତିଶ୍ରୁତି ପାଳନ କରିଛନ୍ତି, ଲୋକଙ୍କ ଆଶା କେତେ ପୂରଣ ହୋଇଛି, ଆଉ ଏହା କିପରି ଅନ୍ୟ ସରକାରଙ୍କଠୁ ଭିନ୍ନ ରହିଛି? ଏ ପ୍ରଶ୍ନ ଗୁଡ଼ିକ ତ ପଚାରିଲେ ଉତ୍ତର ମିଳୁଛି ସୁଭଦ୍ରା ଜପ ଛଡ଼ା ମୋହନ ସରକାରର ଆଉ କିଛି ଅଧିକ ଶୁଣିବାକୁ ମିଳୁନି। ପୁଣି ଯଦି କେବେ କିଛି ଶୁଣିବାକୁ ମିଳୁଛି, ତେବେ ସେଥିରେ ରହୁଛି ଆଇନ ମନ୍ତ୍ରୀଙ୍କ ଫୁଲା ଫାଙ୍କିଆ ଛାତି ଫୁଲା ବୟାନ, ଯାହାର ନା ଯୁକ୍ତି ଅଛି ନା ଯୁକ୍ତିଭିତ୍ତିକ ପୃଷ୍ଠଭୂମି। ଇସ୍ତାହାରରେ ଦିଆଯାଇଥିବା କିଛି ପ୍ରତିଶ୍ରୁତିକୁ ଏଠାରେ ଆଲୋଚନା କରାଯାଇପାରେ। ପ୍ରଥମତଃ ରତ୍ନଭଣ୍ଡାରରେ ଚାବି ହଜିବା ପ୍ରସଙ୍ଗ। ଏଥିପାଇଁ କିଏ ଦାୟୀ ସେ ବାବଦରେ ତଦନ୍ତ କରିବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ। ରତ୍ନଭଣ୍ଡାର ତ ଖୋଲିଲେ, କିନ୍ତୁ ଚାବି କାହା ଯୋଗୁଁ ହଜିଲା ତାହା ଜଣାପଡ଼ିଲା ନାହିଁ। ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଆପତ୍ତି ଉଠିଥିଲା ତାହା ବାହାରୁ ହଟିଗଲା, କିନ୍ତୁ ଏବେ ଭିତରେ ଧାଡ଼ି ହେବ ବୋଲି ଚର୍ଚ୍ଚା ହେଉଛି। ଖାଲି ଯାହା ଲାଗୁ ହେବାକୁ ବାକି ରହିଛି। ସେଇଭଳି ଦ୍ୱିତୀୟ କଥା ହେଲା ସୁଭଦ୍ରା। ମହିଳାଙ୍କୁ ସଶକ୍ତ କରିବା ଲାଗି ପ୍ରତିବର୍ଷ 50,000 ଟଙ୍କାର ପ୍ରିପେଡ୍ କାର୍ଡ ଦେବେ ବୋଲି କହିଥିଲେ। ହେଲେ ସେଥିରେ ବି ଛଳନା କଲେ ସରକାର। ବର୍ଷକୁ 50,000 ବଦଳରେ ତାହା 5 ବର୍ଷରେ 50,000 ହୋଇଗଲା। ପୁଣି ପ୍ରିପେଡ୍ କାର୍ଡ ବଦଳି କଲେ ଆକାଉଣ୍ଟ ଟ୍ରାନ୍ସଫର। ଅର୍ଥାତ୍ ନନ୍ ପେନସନ୍ ଯୋଜନା ଭଳି ମହିଳାଙ୍କୁ ପେନସନ୍ ଦେଇ ଠକିଦେଲେ ସରକାର। ତୃତୀୟରେ ଚିଟ୍ଫଣ୍ଡ ଅର୍ଥ ଫେରସ୍ତ। 18 ମାସରେ ସବୁ ଜମାକାରୀଙ୍କୁ ପାଣ୍ଠି ଫେରାଇବା ପାଇଁ କୁହାଯାଇଥିଲା। ହେଲେ ଆଜି 9 ମାସରେ ସରକାର ତାହାର ନଥି ବି ଛୁଇଁ ନାହାନ୍ତି। ଏହାପରେ ରହିଛି 2 ବର୍ଷରେ 65,000 ଚାକିରି ପ୍ରଦାନ। କିନ୍ତୁ ଏ ନେଇ କେତେ କାର୍ଯ୍ୟ ଆଗକୁ ଯାଇଛି ତାର କୌଣସି ସୂଚନା ନାହିଁ। ଆଇନ ମନ୍ତ୍ରୀ ଏ ବିଷୟରେ କହୁଛନ୍ତି ସତ, କିନ୍ତୁ ତାଙ୍କ କଥା ଅନୁସାରେ ପ୍ରକ୍ରିୟା ଚାଲୁଛି। କିନ୍ତୁ ସରକାର ଚାକିରି ପ୍ରକ୍ରିୟା କ'ଣ ଏତେ ସହଜ ଯେ ଆଉ 3 ବର୍ଷ ଭିତରେ ବିଜ୍ଞାପନ ପ୍ରକାଶ, ପରୀକ୍ଷା, ଇଣ୍ଟରଭ୍ୟୁ ସାରି ପିଲାଙ୍କୁ ଚାକିରି ମିଳିଯିବ? ଏହା ଯଦି ହୋଇପାରିବ, ତେବେ ଆଗୁଆ କାହିଁକି ତ୍ୱରାନ୍ୱିତ ହେଉନାହାନ୍ତି ସରକାର? ଓଡ଼ିଆ ଅସ୍ମିତା କଥା ତ ନ କହିବା ଭଲ। ଓଡ଼ିଆ ଅସ୍ମିତା ନାଁ କହି ବିଜେପି କ୍ଷମତାକୁ ଆସିଛି। ହେଲେ ଭାଷା ପାଇଁ ଏ 9 ମାସରେ ହୋଇଛି କ'ଣ? ଜ୍ଞାନର ଭାଷାରେ ଓଡ଼ିଆଙ୍କୁ ରୂପାନ୍ତରିତ କରିବା ଲାଗି ଭାଷାବିତ୍ ଦାବି କରିଥିଲେ। ଆଜି ଯାଏଁ ଆମ ଭାଷା ଗୁଗୁଲ ସର୍ଚ୍ଚରେ ବି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏହା ହେଲେ ଦଶମ ଭାରତୀୟ ଭାଷା ଭାବେ ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ଓଡ଼ିଆ ସ୍ଥାନ ପାଇପାରନ୍ତା। ଏହାଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଯୁବପିଢ଼ିଙ୍କୁ ସୁଯୋଗ ମିଳିପାରନ୍ତା। ଷଷ୍ଠ ପ୍ରସଙ୍ଗ ଭାବେ ମନକୁ ଆସେ ପୂର୍ବ ସରକାରର ଦୁର୍ନୀତିର ପେଡ଼ି କଥା। ଆଜି ଯାଏଁ ଭିକେ ପାଣ୍ଡିଆନଙ୍କୁ ନେଇ ଜନ ଅସନ୍ତୋଷ ରହିଆସିଛି। ସରକାର ସେ ଚଳାଉଥିଲେ ବୋଲି ଧାରଣା ରହିଛି। ଏପରିକି ଅନେକ ବିକାଶମୂଳକ କାର୍ଯ୍ୟରେ ହେଉଥିବା ବାଟମାରଣାରେ ତାଙ୍କର ପରୋକ୍ଷ ବା ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ ହୁଏ। କିନ୍ତୁ କାହିଁକି ଏହାର ତଦନ୍ତ ଆଦେଶ ଦେଉନାହାନ୍ତି ସରକାର, ତାହା ଏବେ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଏହା ପରୋକ୍ଷରେ ପାଣ୍ଡିଆନଙ୍କ ସହ ସାଲିସ ବୋଲି କେହି କେହି ମଧ୍ୟ କହିଲେଣି। ଅନ୍ୟ ଏକ ପ୍ରସଙ୍ଗ ହେଉଛି ଭାରତର ବିଭିନ୍ନ ମେଟ୍ରୋ ସହରରେ ସମୁଦାୟ ଭବନ କଥା। ଯେତେବେଳେ ସରକାରକୁ ଆସିନଥିଲା ବିଜେପି, ସେ ଏକ ପ୍ରତିଶ୍ରୁତି ଦେଇଥିଲା, ପ୍ରତ୍ୟେକ ମେଟ୍ରୋ ସହରରେ ଓଡ଼ିଆଙ୍କ ପାଇଁ ସମୁଦାୟ ଭବନ ତିଆରି ହେବ। କିନ୍ତୁ ପୂର୍ବରୁ ଦିଲ୍ଲୀ, ବମ୍ବେ, କୋଲକାତା ଓ ଚେନ୍ନାଇରେ ଓଡ଼ିଶାର ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଭବନ ସ୍ଥାପନ କରାଯାଇ ସୁବିଧା ପ୍ରଦାନ କରାଯାଉଛି। ଏହି ଚାରି ସହର ବ୍ୟତୀତ ବଡ଼ ବଡ଼ ସହରରେ ଏପରି ଭବନ ନିର୍ମାଣ କରିବା ଲାଗି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଏଯାଏଁ କେଉଁଠି ହେଲେ କାମ ହୋଇନି। ଆଜି ମୁଖ୍ୟମନ୍ତ୍ରୀ ଅଯୋଧ୍ୟାରେ ଏମିତି ଏକ ଭବନ ନିର୍ମାଣ ହେବ ବୋଲି କହିଛନ୍ତି। ହେଲେ କେବେ? ଭୁବନେଶ୍ୱରରେ ମେଟ୍ରୋ ସଂଯୋଗ ଆଜି ବି ଆଶଙ୍କା ଘେର ଭିତରେ ରହିଛି। ବଜେଟରେ ଏଥିଲାଗି ଆଖିଦୃଶିଆ ବ୍ୟବସ୍ଥା ନାହିଁ। ଅର୍ଥାତ୍ ମେଟ୍ରୋକୁ ସରକାର ଗୁରୁତ୍ୱ ଦେଉନାହାନ୍ତି ବୋଲି ସ୍ପଷ୍ଟ ବାରି ହେଉଛି। ରାଜଧାନୀରେ ପ୍ରଦୂଷଣ ବୃଦ୍ଧି ସରକାରଙ୍କ ନଜରରେ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଭାବେ ମୁଖ୍ୟମନ୍ତ୍ରୀ ପ୍ରତି ସୋମବାର ଅଭିଯୋଗ ପ୍ରକୋଷ୍ଠ ହେବ ବୋଲି କହିଥିଲେ। ହେଲେ 32ଟି ସୋମବାରରୁ ମାତ୍ର 6ଟି ସୋମବାର ଶୁଣାଣି ହୋଇଛି। ଖାଲି ସେତିକି ନୁହେଁ, ନିର୍ବାଚନ ପ୍ରଚାର ବା ତ୍ରିବେଣୀରେ ମୁଖ୍ୟମନ୍ତ୍ରୀଙ୍କ ବୁଡ଼ ଲୋକଙ୍କ ଅଭିଯୋଗ ଠାରୁ ବଡ଼ ବୋଲି ମୁଖ୍ୟମନ୍ତ୍ରୀ ସାବ୍ୟସ୍ତ କରିଛନ୍ତି। ଏଥିଲାଗି ଶୁଣାଣି ବନ୍ଦ କରିଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଆଚରଣ ଏବଂ କାର୍ଯ୍ୟଶୈଳୀ ସ୍ପଷ୍ଟ କରୁଛି ଯେ ସେ ନିଜ ଇଚ୍ଛା, ମନ ବା କାର୍ଯ୍ୟ ଦ୍ୱାରା ପରିଚାଳିତ ନୁହେଁ, ବରଂ କେହି ଜଣେ ଅଜଣା ଶକ୍ତି ତାଙ୍କୁ ନିୟନ୍ତ୍ରଣ କରୁଛି। ସେଥିଲାଗି ରାଜ୍ୟର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ ବୋଲି ଲୋକେ କହିଲେଣି। ସୂଚନା ଓ ଲୋକସମ୍ପର୍କ ବିଭାଗକୁ ବି ମୁଖ୍ୟମନ୍ତ୍ରୀ ଜାବୁଡ଼ି ଧରିଛନ୍ତି। ରାଜ୍ୟରେ ମନ୍ତ୍ରୀ ପାଇଁ ଯୋଗ୍ୟ ବ୍ୟକ୍ତି ନାହାନ୍ତି ତାହା ନୁହେଁ, ହେଲେ ସମ୍ପୃକ୍ତ ଅଦୃଶ୍ୟ ଶକ୍ତିଙ୍କ ପାଖରେ ଅଙ୍କ ଛିଣ୍ଡୁ ନଥିବା ଆଲୋଚନା ହେଉଛି। ଏଭଳି ଆଶଙ୍କା ସତ ହୋଇଥିଲେ ସାଂଘାତିକ। କାରଣ ରାଜ୍ୟରେ ଯେମିତି କଂଗ୍ରେସ ଶାସନ କଳୁଷିତ ହୋଇ ବିଦାୟ ନେଇଥିଲା, ସେମିତି ବିଜେପିକୁ ଭୋଗିବାକୁ ବେଶୀ ସମୟ ଲାଗିବନି ବୋଲି ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି।